ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି ଯେ ଗତକାଲି ବନମାଳୀ ବାବୁଙ୍କର ଭିଡିଓ ଆମେ ଦେଖିଲୁ, ଆଜି ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି ମୁଁ ହତପ୍ରଭ ରହିଗଲି। ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର ଇଭିଏମ୍ ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ୍ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ। ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡିଓ ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ। ବନ୍ଧୁଗଣ, ତିନିଟା ପ୍ରମାଣ, ଗତକାଲି ବନମାଳୀ ବାବୁଙ୍କର ପ୍ରମାଣ, ଆଜି ସିସିଟିଭି ଫୁଟେଜ ମୋ ହାତରେ ଅଛି, ଆଉ ତୃତୀୟ ଅଡିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାମ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ। ତିନିଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେଲାଇଟ୍, ବାଡ଼ିଆ ପିଟା ହେଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କ'ଣ ପଦକ୍ଷେପ ନେଲେ, ଏଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାହଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବଜୀ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ। ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ ସେ ଦାୟୀ। ବନ୍ଧୁଗଣ, ଏଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି। ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହେଉଛି ଯେ ସାଧାରଣ ଜନତା, ତାଙ୍କର ଦଳର ଲୋକ ବାହାରିକି କହୁଛନ୍ତି ଏଟା ଭୁଲ ହେଇଛି। ୟାଠୁ ବଡ଼ ମତେ ଲାଗୁଛି ଅସମ୍ମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଗୃହମନ୍ତ୍ରୀଙ୍କ ପ୍ରତି, ଆଉ ସେ କୋଟରୀ ପ୍ରତି, ତାମିଲ ବାବୁ ପ୍ରତି, ଥର୍ଡ ଫ୍ଲୋର ପ୍ରତି ଆଉ କ'ଣ ହବ? ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଏ କଥା କହିବାକୁ ଚାହୁଁଛି that the law and order situation in the state of Odisha has gone for a toss.
Ganjam district president Nagar.
ବନ୍ଧୁଗଣ, ଯୋଉ ସିସିଟିଭି ଫୁଟେଜ ଅଛି ମୋ ପାଖରେ, ସେ ସିସିଟିଭି ଫୁଟେଜକୁ କିଛି କାରଣ ଅଛି ବର୍ତ୍ତମାନ ଦେଇପାରୁନାହିଁ, ଘଣ୍ଟେ ଭିତରେ ସାର୍ବଜନିକ କରାଯିବ, ଆପଣମାନେ ନିଜେ ଦେଖିବେ। ସେମାନଙ୍କର ସାହସ ନାହିଁ ସିସିଟିଭି ଫୁଟେଜକୁ ସାର୍ବଜନିକ କରିବା ପାଇଁ। କୋଉ ପରିସ୍ଥିତିରେ ତାଙ୍କୁ ଆରେଷ୍ଟ କରାଗଲା, କିଛିଟା ପ୍ରକ୍ରିୟା ଅଛି, ସେଥିପାଇଁ ମୁଁ ଦେଖାଉ ନାହିଁ। ଅଡିଓ ମୋ ପାଖରେ ଅଛି।